ମାର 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 ବେ ମାର। ଭାଗ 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 ମାର ଭାଗ ଭାଗ।
ଏ ଦାଦା, ଦିଦି ଡାକୁଛେ ବୋ, ଚଲ।
ମାର ତ ଆ ରିଭାଇଭ କର, ରିଭାଇଭ କର, ରିଭାଇଭ। ଏ ରହବୋ,
ଅଟା ପିସେଇ ଯିବୁ ବୋ।
ତୁଇ ମତେ ଅର୍ଡର ନି ଦେ। ମାର ମାର,
ତୁଇ ଆଇଲେ ଆ, ନି ଆଇଲେ ନି, ମୁଁ ଭାବୁଛି।
ତୁଇ ନି ପାରବୁ, ନି ପାରୁ, ନି ପାରୁ, ନି ପାରବୁ।
ଅର୍ଡର ନି ଦେବେ ର।
ତୁଇ ଅଟା ପିସେଇ ନି ପାରବୁ।
କିଏ କହିଲା ନି ପାରେ ବେ?
ନି ପାରୁ।
ଦେଖବୁ ର।
ଯା, ଏଟା ଗୋଟେ ଉଲ୍ଟିଆ ମନୁଷ ବୋ।
ଏହେ ନାଗା, ସେ ଗାମଛାଟା କେନ୍ତି ଅଛରେ? ଓହୋ, ଦୁଆରା ଠକାଇছে, ମୁଇଁ ଯେ ଅଲଗା ଭାବୁଛେ। ଦେଖ, ଏକ ପେଟେ କୁଟି ଦେଲୁ ଆଉ ତୋର କାଁ କାମ? ଏହେ, ତୋର ବୁଆ ଉପର ବି ନୂଆ ଦେଖିଚୁଛେ, ଦାନ ଦେଇଦେଲେ ନଇ ଦିଆ।
କାଁ ହେଲା ରେ ବୁଆ?
ଓହୋ, କିଛି ନି, ଯେନ୍ ହିସାବ ଠିକ ହୋଇଥିଲା ଯେ ମୁଇଁ କୋଦେଲ ପଟରା ତୁଳସୀ ପାଣି ଯୋଗାଡ଼ କରୁଥିଲି। କିଛି ନି।
ନି ଲାଗେ।
ହଁ, ଇନେ ପଠେଇ ପାରେ ଟିକେ ଲେଖା ଖାଲି।
ନି ଲାଗେ। ବସ୍ ବୁଆ, ତୋର ଖଟିଆ, ତୁଇ ନି ବସବୁ ଆଉ।
ହଇ, ତେ ଶୁଣ ତ, ଯେତେବେଲେ ନୂଆ ବନ୍ଧୁ ଗୋଟେ ବାନ୍ଧଥନ୍, ହେତାର ଘରକେ କୁଟି କରିନି ଭାଗି ଦିଅନ୍।
ହଁ।
5-6 ମାସ ତିଥି ଆଉ ବୁଲି ଚାଲି ଆଇଛନ୍ କହ।
ଯେ
ତୁମେ ଏଇ 3 ଦିନ କି 4 ଦିନ ହେଇଛେ ଆଉ ଥବେ ଇନେ କୋଟଡ଼େଇ ହେଇଛ।
ଏ ବାବୁ, ଦେଖ ତ, ବଡ଼ ଛୁଆକେ ବିହା କଲି।
ହଇ। ହଇ।
ରହ ଟିକେ ଡାକି ଦେ, ମୋର୍ ସାନ ଝିକେ ବିହା କରସି ନେ।
ହଇ।
ସେନୁ କାଁ କହୁଥିଲି କି ସେନେ ବର୍ଷେ ଇନେ ବର୍ଷେ ଏନ୍ତା କରି ପାଲି ଉଲି କରି ରହିବି।
ହଁ, ନି ଯେ ହେତ୍କି ବି କରିନି ଲାଗେ। ହେଥେ ମୋର ଥାଲିକେ ଯେନ୍ ବିହା କର୍ମା କି ନି, ଇନେ ତ ହସ୍ପିଟାଲ ଆମର ପାଖେ ଅଛେ।
ହଁ। ହଁ, ଅଛେ।
ହେତାର ପହିଲା ଡେଲିଭରିଟା ବି ଇନେ କରିଦେମା। ରାସନ କାର୍ଡ ଆପ୍ଲାଏ ମୁଇଁ କରବି।
ହଁ, ହେନ୍ତା କରିପାରବୁ ବେଲେ ଭଲ୍ ହେତା କାନ।
ଏଡ଼କେ ନିଲଟ ପରିବାର କହି କରି ମୁଇଁ ନି ଜାନିଥାଇ କହ। ଆଚ୍ଛା ଶୁଣ ତ, ଖାଇଲନ କି ନି ବାପା?
ଖାଇଲି ନ।
ହେଇ, ଖାଇଛ ତ? ଆଚ୍ଛା, ତୁମର ଝି ଦେଇଛେ କହ, କାଁ କାଁ ଆଇଟମ୍ ବନେଇଥିଲା ଆଜକା?
ହଁ, ଖାଇଲି। ଦେଇଛେ ବୁଆ। ଆଜ ବୁଆ ବଢ଼ିଆ ବଢ଼ିଆଟା ବନେଇଥିଲା, ବୁଝିଲୁ କି ନି?
ହଇ, କାଁ କାଁଟା ଥିଲା?
ହେ ଯେନ୍ ଛୁଆ ଝୁରି ଯେନ୍ ଆଣିଥିଲା ନା, ହେ ତୁଇ ଯେନ୍ ଆଣିଥିଲୁ ଛୁଆ ଝୁରି, ହେ ଝୁରି ତି ହେଣ୍ଡୁଆ ଦେଇଥିଲା, ପାତଲ ଘଣ୍ଟା ଦେଇଥିଲା, ଯେନ୍ ହେଲା ହେଟା ଗଡ଼ସାତି ଟିକେ ଖୁବ୍ ଗଲା ବୋଲଛୁ।
ହଁ। ହଇ। ଆଚ୍ଛା।
ପେଟ ପୁରା ଟାଇଟ୍ ହେଇଯାଇଛି।
ହଇ।
ଆଉ ହେ ପାତଲ ଘଣ୍ଟା ଖଟା।
ଏତ୍କି ଆଇଟମ୍ ଉଡ଼େଇଛ କହ।
ହଁ, ବନେଇଛ ବେଲେ ନି ଖାଇବି କେଁ?
I ବେଟି ଯେ ଆଜ କିଛି ନି ଥାଇ, ଦାଇଲ ଆଉ ବରି ପାପଡ଼ ଭାଜିଛେ କହେଲା ମତେ।
ନି, ଅଛେ ଅଛେ।
ଏ କାହିଁ ମୋର ବାପା କେନ୍ତା ଧମକଉଛ ତମେ?
ହଁ। ନି ଧମକାବାର, ଖାଇ ଖାଇ ଯେନ୍ ଥୋଥନ୍ ବାହାର ଆଡ଼େ ଟିକେ ବୁଟା କରିଦେଲେ ବଢିଆ ହେତା କହୁଛେ।
3 ମାସ ହେଇଛେ ଯେ ଆସିଛନ୍, ହେତି ଫେର କେତେ କଥା କହୁଛ ତମେ?
ଆଚ୍ଛା, ଓକେ। ଆମର ବିହାଟା କେତେ ମାସ ହେଲା?
3 ମାସ।
ମାନେ ହିସାବ କର, ମାନେ ବିହା ଦିନୁ ଆଠି କରି ଇନେ ଘୁଞ୍ଚେଇ ଦେଇଛନ୍ ଯେ ଯିବାର ଆଉ ନା ନିନକ। ଏନ୍ତା କୁନୁଆ ଅଛନ୍ ରେ କଥା ଲାଗ।
ତାଙ୍କର ଝି ଘର ତ ଏ, ଅଲଗା କାହାର ଘର ଏ ଭେଲ?
ଝି ଘରା ମୁଇଁ ମାନୁଛେ ରେ ଯେ ଏନ୍ତା ଟାଇମ୍ ଛେନି ଆଥନ୍, ତାର ମାନେ ସେ ଲମାଇ ଇଟା ମତେ ପଠେଇଛନ୍ ଯେ ଅମରାଲା ଲେଖା ହେଇଯାଉଛେ କିନି। ଅମରାବାର ଲାଗି ବିଲକୁଲ କୁଚେନ୍ ନି ଉଠବା। ଟିକେ 6-7 ମାସ ଦେଇଛି ବନ୍ଧୁ ଘରେ ପଇସା ପଇସି ଗୋଟେ ଧରାଥନ୍ ଆଉ ଭାତଟା ଖାଇଥନ୍। ଇ ବେଟା ତ ଭାତ ଖାଇଥାନ୍ତେ, ମୋର୍ ନୁ 10 ଟଙ୍କିଟା ଦିଆ ତ ବାବୁ କହିଛି।
ତାଙ୍କର ଜୁଆଁ ତ, ଆଉ କିଏ ଆଉ ତମେ?
ହେଇ ଠିକ।
ଅଲଗା କିଏ ଭେଲ ତମେ?
ନାଇଁ, ଠିକ ଜୁଆଁ, ମୁଇଁ ଟିକେ ଅଲଗା କାଁ ତ ଭାବୁଥିଲି।
ଏ ବୁଆ, ମୋର୍ ଜୁଏଁ ଆଉ ବୋଲି ମାଗି ପକାଥିନ୍ ରେ ବୁଆ।
ହଁ, ନି, ଠିକ।
ଖରାପ ଲାଗ୍ସି ବେଲେ ନି ମାଗେ ଗା।
ନି, କେତେ 10 ଟଙ୍କି ମାଗୁଥିଲ? 20 ଟଙ୍କି ନୁ ଏଥର ମୂଲ କରବ, ବୁଝିଲ?
ହଁ, 20 ନି, 50 ଟଙ୍କିଟେ ଦେତ ବୋଲେ ଆଉ ଟିକେ କାମଟା ହେତା ବନ୍ତା।
ମୋର ବାପା ଯେତେ ମାଗବେ ତମେ ହେତେ ଦବ, ବୁଝିଲ
ହଁ।
ନି ତ, ହଁ, ଦେବି ଯେ ଯିବ କା ଟିକେ ଭାଟି ଠାକଟା ନହେଲେ ଅଲଗା ଘରେ ତ।
କି ନି? ଖବରଦାର, ଖବରଦାର, ମୋର ବାପାକେ କିଛି କହିବନି ତମେ, ବୁଝିଲ କି ନି?
କିଛି କହିନି ପାରେ।
ନାଇଁ, କିଛି କହିନି ପାର ମୋର ବାପାକେ ତମେ।
ଅଲବତ କହିବି ଗା।
କେନ୍ତା କହିବ? ଏ ନିତୁ, ଏ ଦୀପ, ଆ ତ, ଆ ତ।
କାଁ କିଏ ତୁଇ ଡାକ ଖାଲି, ଅଲବତ କହିବି।
ମାର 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 ମାର। ଏ ଭାଗ ଭାଗ ଭାଗ, ସେନୁ ଭାଗ, ଜଲ୍ଦି ଜଲ୍ଦି। କାଁ ହେଲା ନାନୀ?
କାଁ ହେଲା ଦେଖୁଛୁ କି ନି?
କିଛି ନିବ, ତୋର ନାନୀକେ କହିଲି ପାନ୍ ଗିଲାସେ ଆଣିଦେ ପିଇବି କହିଲି ଯେ ଚିଲ୍ଲଉଛେ। ଛାଡ଼, ଛେ ନି ଆନଲା, ନି ଆନଲା, ତୁଇ ଯା ତ ଆନବୁ।
ଏ ବାବୁ, ମୁଇଁ ଯେତେ ଦୂର ଜାନିଛେଁ ଗା, ପାଣିଟା ନିଜେ ଆନିକଲା ପିଇଲେ ଭଲ୍ ଲାଗ୍ସି।
ଆଁ। ହଁ। ହଁ, ତୁମେ ଖୁବ୍ କଥା ଜାନିଛ ବାପା।
ମୁଇଁ ଯେତ୍କି ଧରି ଜାନିଛେ ଖାଇ ଛାଡ଼ିଲେ ମରି ଦେଇଛନ୍ କହି କରି ନିହାତ ମୋର।
ଅର୍ଡର ଦଉଛ?
ଓହୋ, ତୁଇ ଫେର ଗୋଟେ ଉଲ୍ଟା ଜନମ ଏଟା ମୁଇଁ ଆଉ ଥାପ ନି ପାଇବାର ନ। ମତେ ତୁଇ ଆନିକରି ପାଏନ୍ ପିଆଇ ନି ପାରବୁ ବା?
କିଏ କହିଲା? ପିଲେଇକିରି ଦେଖାମି। ର, ପାଇନ୍ ଆନୁଛେ, ପାଇନ୍ ଆନୁଛେ।
ବିଲକୁଲ ନି ପାରୁ। ତତେ ସାଲ୍ୟୁଟ କରୁଛେ ବାପା, ଉଲ୍ଟା ଜନମ ଥି ଏତ୍କିଟା ବାହାର କରି ଦେଇଛୁ ଯେ।
ଏ ମୋର ବାପା କେ କିଛି ନି କହ ତମେ।
ନି କହେଲା ନମସ୍କାର କରିଦେ। ୱାଓ, ଥଲେ ଏତ୍କି ଫ୍ୟାସନ କେନେ ଥିଲା ମୁଇଁ ଆଉ ଥାପ ନି ପାଉଥିଲି। ୱା, ଓକେ, ଫାଇନ୍, thank you.
ମୋର ବହେନେ।
ଆୟ ମୋର ଥାଲି ଏ ଆଇ କେନେ
ମୋର୍ କି ଏ
ହେଇବ। ମୁଇଁ ତୁମର ପରିବାର କେ ନି ଜାନି ଯେ ମତେ ଥବେ ବେଟା ଆଧାର କାର୍ଡ ଦଉଛ ଜାନିଛେ। ୱାହ, ଥଲେ ତୁଇ ବାପା ଗୋଟେ ସଚେତନଟେ ମୁଇଁ ଦେବି କହୁଛେ।
କାଇଁଟା କହୁଛୁ ବା?
ଇଟାର ବିହା ହେଲା ପରେ ଯେନ୍ ଥେହେନେ ବର୍ଥେ ହେ ଦି ବର୍ଥେ ଯେନ୍ ଭାବିଛ କହ।
ଭାବିଛେଁ କାନ ନେ।
ଆଇ କିନି ହେ ଟେକା ଉଟକା ନେଇ କରି କରି ଯଦି ଇଟାକେ ମତେ ଫେର ବିହା କରି ତ ଇ ଘରେ ନ ରହିଯିତା ଥବେ।
ହଁ,
ଦେଖ ଗୋ ଦିଦି, କେନ୍ତା କହୁଛନ୍ ଯେ।
ଶୁଣ ତ, କଥା କି ଅଛେ, ଅନେକ ବେଦ ପୁରାଣ ବି ତୁଇ ପଢିଦେବୁ, ଖାଲି ଅଧା ଗରବାଲି। Okay, fine, thank you.
ଛି ଛି, ବୁଝା ଗୋ, ମୁଇଁ ପଲଉଛେ।
କେନ୍ ଜାଗାନେ ଭୁଲ କହିଦେଲି ଭେଲ?
କାଁ ଯେ ହେନ୍ତା କଥା ଲାଗସୁ ରେ ବୁଆ?
ତୁମର ସୁବିଧା କରୁଛେ ହୋ ତୁମର।
ଖବରଦାର, ମୋର ବାପା, ମୋର ଭାଇ ଆଉ ମୋର ବହେନ ଇମାନକେ କିଛି ନି କହିବ ତମେ, ବୁଝଲା କି ନି?
ହଁ, ନିଜେ ପଛେ ଦୁଇ ଥାପଡ଼ ପିଟି ହେଇଯିବୁ କ।
ହଁ, ପିଟି ହେଇଯିବ।
ଏ ବୁଆ, ଶୁଣ ତ, 5 ଟଙ୍କିଟେ ଖୁଞ୍ଚିଛେଁ, 3 ଦିନ ହେଲା ନ, ବୁଝଲୁ?
ହଁ, ହେଇ ହେଇ
30ଟେ ଦେତୁ ବେଲେ କାମଟା ମୋର ବନି ଜିତା ବୋଲଛେଁ ନା।
ହେଇ, ମିଚୁ ଥାପୁଡ଼ା ବି କହ। ମୁଇଁ ଆଇଲା ବେଲେ ନାଇଣ୍ଟିଟେ ଆଣିଦେବି ଯେ ଫୁଲ୍ ସାଇଜଟେ ପିଇଦେବ ତୁମେ। ଏଡ଼େ ଦରିଦ୍ର ଘର ଆଉ ତୁଇ ରେ, ତୁଇ ତ କେଭେ ବୁଆ ନି ଜାନଲୁ, ମା ନି ଜାନଲୁ, ତୋର ଭାଇ ବହେନ କିଛି ନି, ତାହାର ସାଙ୍ଗେ ବି କଥା ଲାଗଲେ ଆ ଫାରି କରି କରି କଥା ଲାଗୁଛୁ। ଟିକେ ଘରଟାକେ ସମ୍ମାନ ଦେ।
ମୋର ବାପା 30 ଟଙ୍କା ମାଗଲେ, 100 ଟଙ୍କା ମାଗଲେ ଭେଲ ଦେଇ ନି ପାରବାର 30 ଟଙ୍କା କେ।
ହେଇରେ ମାଇଝି ଯେ ଏଡ଼କିଆଟା ଆ ଫାରି କରି କଥା ନି ଲାଗବୁ ତୁଇ ମୋর ସାଙ୍ଗେ। ଆ ଫାରି ଥିବୁ ଆଉ କେତେବେଲେ ଇ ମଥା ମାଟି ମକରା ତ ଛାଡ଼ି ଦେ, ହେ କାଲକୁଟ ଢୁକି ଯିବା ତୋର ମୁହଁଟି ଆଁ କରିଥିବୁ ବେଲେ। ମତେ ମାନେ ଛାଠି ଦେଲ ନବ ତୁମେ।
ଏ ବୁଆ, ଅଛେ ବେଲେ ଦେ, ଆନି ଦିଏ ଲେଖେ ଲାଗଲା ନ ଇଏ। ଏ ମା, ମୁଇଁ ଶୋଇସି ରେ। ହେଁ, ଶୋଇସି।
ସ ସ ସ।
ଓହୋ,
ର, ଟିକେ ଲିପଷ୍ଟିକ ଲଗଉଛେ ପରେ। କହ, କାଁ ହେଲା? କଥା ଲାଗି ନାଇଁ ପାରବା? ମୋର୍ ମୁହେଁ ମୂଷା ଢୁକି ଯାଇଛି। କାଣା ଲାଗସି ସତେ କେଁ? ଆଁ କର ତ, ଆଁ କର ତ। ନି ଦିଶବାର କାଜି। ପେଟେ ଅଛେ। ଏ ଦାଦା, ଦେଖିଆ ଦେଖିଆ, ଦିଦିର ମୁହେଁ ମୂଷା ଢୁକି ଯାଇଛି, ଜଲଦି ଆ।
କାଁ ହେଲା ତୁ?
ଦେଖ ତା, ମୁହେଁ ମୂଷା ଢୁକି ଯାଇଛି।
ଦେଖା ତ ନାନୀ, କାଇଁ କେନେ ଢୁକି ତ?
ପେଟ ଗଲାନ। କେତେ ଘରୁ ଢୁକିଛେ କେ ଦେଖିଛେ? ବାପା କେ ଡାକ, ବାପା କେ।
ଏ ବାପା, ବାପା, ଏ ବାପା,
କାଁ ହେଲା ବୋ ଏ ପିଲା?
ମୂଷା ଢୁକି ଯାଇছে।
ମୂଷା ଢୁକିଛେ? କେନ୍ ଆଡ଼େ ଢୁକିଛେ?
ଦିଦିର ମୁହେଁ ଢୁକିଛେ।
ଏ ବୁଆ, ତୋର ଦିଦିର ମୁହେଁ ଢୁକିଛେ? ଦେଖା ଦେଖା ମା, ଟିକେ ଦେଖା ତ। ଏ ବୁଆ, ପୁରା ଭିତରକେ ଢୁକଲା ନ ଲେଖେ ଲାଗୁଛେ। ଏ ମା, ଆ ଆ ଆ ଆ ମା, ଇ ଖଟିଆ ଥିବୁ, ଆ ତ, ଆ ଆ। ଦେଖ ତ, ଏତ୍କି ବେଲେ ବି ସେ ଆମର ଜୁଆଇଁ ପିଲାଟା କାହିଁ କଲା ଯେ? ଯା ଯା ନବୁ, ତୋର ଭେନେଇକେ ଡାକବୁ ଯା।
ରହ ନା, ଫେର ଅର୍ଡର ଦଉଛୁ ତୁଇ। ଏ ନାନୀ, କିଛି ନି ର, ମୂଷା ଢୁକିছে, କିଛି ନି ର।
ଏ ବୁଆ, ହଇବ, ଯା ଡାକବୁ କହିଲି, ଫେରାଟା କାହିଁ?
ଅର୍ଡର ନି ଦେ ତ ମତେ।
ଓ, ତୋର ଦ୍ୱାରା କିଛି ନି ହେବ, ତୁଇ ଡାକି ନି ପାରୁ? ହେଁ, ଡାକ ଡାକ ତ, ଡାକି ଦେଖ, ଯା।
ମୁଇଁ ଡାକି ପାରମି, ର, ମୁଇଁ ଡାକି କରି ଆନୁଛେ।
ଯା।
ଏ ଭେନେଇ, ଭେନେଇ,
ଏ ମା, କେନ୍ତା ଲାଗୁଛେ ମା? ହେଁ, ଏ ବୁଆ, ତୁଇ ଯେନ୍ ତୁଲେ ହିଚି ମାରତୁ ଯେ ମୋର୍ ପେଟ ଭିତରେ ଢୁକି ଗଲା ଲେଖେ ଲାଗୁଛି।
ଇ କେତେ ଦୂରେ ଗଲା ଯେ। ଏ ଭେନେଇ,
ସେ ବନ୍ଦ ତଲାର ଖେତକେ ଯାଇଥିଲେ। କି ଭାଇ, ଇଟା କାଁ ହେଇଛେ?
ଦେଖ, କାଁ ହେଇଛେ ମୁଇଁ କାଁ କହିବି, ଦେଖ ଟିକେ।
କା ନି ତମକୁ ହେଇଛେ ଭେଲ। ତୁଇ କରେ, କାଁ ହେଇଛେ ଯେ ତୁଇ କହ।
ତାପରେ କଥା ଲାଗି ନି ପାରବାର ଗୋ।
କାଁ ହେଇଛେ ଯେ?
ଦେଖ କାଣା ହେଇছে ଯେ, ପଢ।
ମୋର୍ ମୁହେଁ ମୁଠା ଢୁକି ଯାଇଛେ। ଇତାର ମୁହେଁ ମୁଠା ଢୁକି ଯାଇଛେ।
ହଁ।
ହଁ।
ଇତାର ମୁହେଁ
ହଁ।
ହେବା କେନ୍ ବେଟା ମୁଠା ଯେ ଲିଭର କେ କ୍ରଟ ନି କରି କରି ଟର୍ନିଂ କାଟି କରି ଇତାର କଲଜା କେ ଯଦି ଚାବି ଦେଲା ବଢିଆ ହେତା ହୋ। ମୁଇଁ କି ତୁଇ ମୋର୍ ହେଇକି।
ଏ ତା କଥା ତୁଇ ନିଦା କାଇଁ ତା କର୍ମା ତୁଇ
ହଁ, ଠିକ ଠିକ, ସାଂଘାତିକ ଅବସ୍ଥା ଟେ ପଳେଇ ଆସିছে।
କର।
ଏ ତୁଇ ଡାକ୍ତର କେ ଇମିଡିଏଟ ଫୋନ କର।
ଅର୍ଡର ନି ମାର।
ଓହୋ, ତୁମେ ଥବେ ଗୁଟେ ଗୁଟେ ଦିମାଗ ପାଲାଅ କହିକେ ମୁଇଁ ଥାପ ନି ପାଇବାର। ତୁଇ ଡାକ୍ତର କେ ଫୋନ କରି ନି ପାରୁ ବା? ବିଲକୁଲ ନି ପାରୁ ତୁଇ ଡାକ୍ତର କେ ଫୋନ କରି?
କରିପାରମି ର। ଏ ଦେ, ନିଅ, ଲଗେଇ ଦେଇଛେ, କଥା ଲାଗ।
ହଁ, ଟିକେ ଟିକେ ହଇ ନି ହେତି ର। ହଁ, ହ୍ୟାଲୋ ଡାକ୍ତର ଆଜ୍ଞା।
ହଁ, ହ୍ୟାଲୋ।
ହଁ, ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ସେ ମୁଠାର ପେଟେ ମୋର ମାଇଝି ଢୁକି ଦେଇଛେ।
ଆଏ।
ନି ହୋ ନି, ହେନ୍ତା ନି ହେଇ। ମୋର ମାଇଝିର ପେଟେ ତାର ମାନେ ମୁହଁ ବାଟୁ ମୁଠା ଗୁଟେ ଠିଙ୍ଗଲି ଦେଇଛେ।
ଆରେ ଆରେ ଆରେ, ମୁଇଁ ତ ଅପରେସନ ଥିଏଟର ଭିତରେ ଅଛେ, କେନ୍ତା କର୍ମା?
ନି ଆଜ୍ଞା, ଇମିଡିଏଟ ଆଠ, ଏଟାକେ ଅପରେସନ ଥିଏଟର ନେବାର ହିସାବ ଥି ନିନ।
ଆଚ୍ଛା, ଇନୁ ମୁଇଁ ଟ୍ରିଟମେଣ୍ଟର ଉପାୟ ବତେଇ ଦଉଛେଁ, ତୁମେ ହେନ୍ତା କରିଥାଅ, ମତେ 10 ମିନିଟ୍ ଲାଗ୍ବା ଯିବାର ଲାଗି।
ହଁ।
କାଁ କହିଲା, ମୂଷା ଢୁକି ଯାଇଛେ?
ମୁଠା ଢୁକି ଯାଇଛେ।
ମୁହଁ ଆଡୁ?
ହଁ।
ବେଲେ ତୁମେ ଗୁଟେ କାମ କର, ତୁମର ଘରେ ରୁଟି ଅଛେ, ରୁଟି?
ହଁ, ରୁଟି ଥିଲା ଲେଖା ଲାଗୁଛେ ଯେ ହଇ।
ଆଚ୍ଛା, ରୁଟି ଯଦି ନି ଥିବା ବେଲେ ପାଖେ ପଡ଼ୋଶୀ ନେ ଦୁକାନ ଥିବା, ବିସ୍କୁଟ ମିଲବା, ବିସ୍କୁଟ?
ହଁ, ବିସ୍କୁଟ ମିଲବା।
ବେଲେ ବିସ୍କୁଟ ପକେଟ ଗୁଟେ ଆନ।
ହଁ।
ଆଉ ତୁମର ୱାଇଫ କେ କହ।
ହଁ, ଗୋଟେ ପକେଟ ବିସ୍କୁଟ ମୁଇଁ ଖାଇଦେବି।
ନାଇଁ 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 ନାଇଁ, ବିସ୍କୁଟ ଖଣ୍ଡେ ତାଙ୍କର ମୁହଁ ନେ ରଖିଥ।
ଓହୋ, ହଇ ହଇ, ହଁ।
ହଁ, ଟ୍ରିଟମେଣ୍ଟ ହେନୁ ଶୁରୁ ହେବା। ତୁମେ ବିସ୍କୁଟ କେ ତାଙ୍କର ମୁହଁ ପାଖେ ରଖିଥ ତ ମୁଇଁ ପହଞ୍ଚୁଛେଁ 10 ମିନିଟ୍ ଥି।
ହଁ।
ମୂଷାଟା ବିସ୍କୁଟ ଦେଖିକରି ବାହାରି ଯାଇପାରେ।
ଆଚ୍ଛା, ହଁ, ବୁଝିଗଲି, ହଁ, ଠିକ ଅଛି।
ମୁଇଁ 10 ମିନିଟ୍ରେ ପହଞ୍ଚୁଛେଁ।
ଟାଇଗର ବିସ୍କୁଟ 3 ଟଙ୍କିଆଟା ଗୋଟେ ମଗାଥି ହେନ୍ତା ଠିକ। ତୁଇ ଯା, ଇମିଡିଏଟ ବିସ୍କୁଟ ଗୋଟେ ଆଣବୁ ଯା।
ଫେରି ଅର୍ଡର ଦେଲ।
ବିସ୍କୁଟ ଗୋଟେ ତୁଇ ଆଣି ନି ପାରୁ ବା? ଭୁଲ ତେ ତୁଇ ଆଣି ନି ପାରୁ?
ଆନି ପାରମି, ଯାଉଛେ ମୁଇଁ ନେଇକିରି ଆମି ଏକା।
ଏ ବାବୁ, ପକେଟ ଆଣି ଦେବୁ ରେ ବୁଆ। ଏ ବୁଆ।
ଦେଖ, ଦମ ଧର ଟିକେ ରହ ରହ।
ଏ ଦେ ବିସ୍କୁଟ।
ଥା ଥା ଥା, ମୁଡ଼େ ଦେ ତ ଇଟା। ହଁ, ଚିରି ଦେ ତୁଇ ତାରେ ମା।
ଦେ ଦେ ଦେ, ଜଲ୍ଦି ଦେ। ଡାକ୍ତରର ହିସାବ ଥି ଚଲି ଲାଗବା ନା। କିଛି କଥା ନି, ଟିକେ ଲେଖା ଖାଲି ଦଉଥେ ର।
ଆରେ ଜଲ୍ଦି ଦିଅ।
ୱେନ୍ କରି ଆଟା ଟିକେ ଆଁ ଫାରେ। ମୋଟା ଚିଲ୍ଲାଲା ବେଲେ ଖାଲି ଆଁ ଫାରି ଜାଣିଛୁ ତୁଇ। ବିସ୍କୁଟ ଥି ମୁଠାର ନୟନ ପୁରା କମ୍ବିନେସନ ହେବାର କଥା ନା। ଖାଇଲା ପିଇଲା ଘରର ମୁଠା ଲେଖା ଲାଗୁଛେ ବେଟା, କେତେବେଲେ ବାହାରବା ଦେ।
ଏ ବୁଆ, ମତେ ଗୁଟେ ଦେ ତ।
ରେ ଦରିଦ୍ର, ଆଉ ତୋର ଧୀର ପଛେ ମୁଠା ଢୁକି ଯାଇଛେ, ବିସ୍କୁଟ ଖାଇବାର ଲାଗି ମରି ଯାଉଛେ।
ମତେ ଭୋକ ଲାଗଲା ନ ବୋ।
ହାୟ, ତୁଇ ଗୋଟେ ଉଡ଼ା। ଟିକେ ଟିକେ ଦେଖ ତ, ଟିକେ କରତି କରିଦିଅ ତ ତୋର ନାନୀ କେ ଟିକେ।
ର ର, ଏଟା କୁଡ଼େ ସାରନି ର।
ଏଡ଼େ ଥଲେ ଭୁକା ଦରିଦ୍ର, ତାର ମାନେ କେଭେନୁ ନି ଖାଇଥାଇବ।
ନା କହୁ ସେ ଡକ୍ଟର କୁରକୁରେ କି ମିକ୍ସଚର କିଛି ନି କହି।
କେଡ଼େ ଦରିଦ୍ର ଆଉ ତୁଇ, ମୁଇଁ ତ ଥାପ ନି ପାଇବାର ବୋ। ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା, ଆରାମ ସେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଜୁହାର ଆଜ୍ଞା।
ନମସ୍କାର। ଦେଖୁন ଆଜ୍ଞା, ଢୁକି ଯାଇଛେ।
ଇ ଦ୍ୱାରବନ୍ଧ ଲେଖେ ମୁହଁ ଥିବା ବେଲେ ମୂଷା ନି ଢୁକବା, ତାର କାଣା ଢୁକବା?
କ୍ୟା ଲାଗି ଚେୟାର ଟେ ଆନବ କଥା ଲାଗୁଛୁ ଯେ।
ଫେର ଅର୍ଡର ଦେଲ।
ତୁଇ ଡାକ୍ତର ଆଜ୍ଞା ଲାଗି ଚୌକି ଆଣି ନି ପାରୁ ବା?
ଆନି ପାରମି।
କାଣା କରୁଛନ୍ ଏଟା? କାଣା ଦେଇଛନ୍ ଏଟା? କାଣା କରୁଛନ୍?
ଆଜ୍ଞା, ସେଠି ସେଟିଂ କରି କରି ଟିକେ ଆରାମସେ ସେଟିଂ କରୁଥିଲ।
ହଁ, ହେଟା କାନେ?
ବସୁନ ଆଜ୍ଞା।
ଆଜ୍ଞା।
ମୁଇଁ ତ ବିସ୍କୁଟଟେ କି ରୁଟିଟେ ଦେବାର୍ ଲାଗି କହିଥିଲି, ଇ ମାନେ ମାଛ ଦେଇଛନ୍। ମୂଷାଟା ବୋଧ ହୁଏ ନନ୍ ଭେଜିଟେରିଆନ୍ ଆଏ। ଇଟା କାଣା କରୁଛନ୍?
କେନ୍ଟା ଏଇଟା?
ଆଉ ମୁଇଁ ତ ଅଲଗା ଜିନିଷ ବତାଇଥିଲି।
ଇଟା ନି ଆଜ୍ଞା,
ମୁଇଁ ରୁଟି କିମ୍ବା ବିସ୍କୁଟ ଦେବାର୍ ଲାଗି କହିଥିଲି, ଇଏ ମାଛ ତ ମୁଇଁ ନାଇଁ କହି।
ମାଛ ନେଇ କହେ।
ବିଲକୁଲ ନାଇଁ।
ଏଇଠି ଶୁଣ ହୋ ଆଜ୍ଞା, ହେ ମୁଠା ଯେତେବେଲେ ଢୁକଲା କିନି, ହେତାର ପଟ ପଟ ବିଲେଇ ଗୁଟେ ବି ଢୁକି ଯାଇଛେ।
ହଁ,
ଏ ବା, ଏଇଠି ତ ଖାଲି ମୂଷା ଅଛି କାଜେ।
ଏ ବୁଆ ତୁଇ। ହଁ, ମୁଇଁ ତ ମୂଷା ଶୁଣିଥିଲି, ବିଲେଇ କେତେବେଲେ ଢୁକଲା ରେ ବୁଆ?
ତୁମେ ତ କଟ କଟ କରିଦେଲ ନବ। ତୁମେ ଯେତେବେଲେ ଇଦି ଛାତି ହେଲା କିନି, ହେତ୍କି ବେଲେ ମତେ ଭେଲ ଲେଖି କରି ଦେଇଛେ। ହେ ମୁଠାର ପଟ ପଟ କିନି ବିଲେଇ ଗୁଟେ ବି ଢୁକି ଯାଇଛେ ବୋ।
ଏଇଟା ତ ତାର ବେଟର ଟ୍ରିଟମେଣ୍ଟ।